ଇଭିଏମ୍ ନୁହେଁ, ବାଲାଟ ପେପରରେ ହେଉ ନିର୍ବାଚନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପରେ ଦାବି କରିଛନ୍ତି ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ। ସାରା ଦେଶରେ ଇଭିଏମ୍ରେ ଜାଲିଆତି ହେଉଛି। ଯଦି ଇଭିଏମ୍ରେ ଭୋଟ ନିଆଯାଉନଥାନ୍ତା, ତେବେ ସାରା ଦେଶରେ ବିଜେପି 25ଟି ଆସନ ବି ପାଇନଥାନ୍ତା ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ଓ ହରିୟାଣାରେ ରେଜଲ୍ଟକୁ ଗ୍ରହଣ କରାଯାଇପାରିବ ନାହିଁ। ଇଭିଏମ୍ ଉପରେ 10 ବର୍ଷ ହେଲା ପ୍ରଶ୍ନ ଉଠାଇ ଆସୁଛି। ନିର୍ବାଚନରେ ଇଭିଏମ୍ ବଦଳରେ ବାଲାଟ ପେପରରେ ଭୋଟ ନିଆଯାଉ, ଯାହା ଫଳାଫଳ ଆସିବ ତାକୁ ଗ୍ରହଣ କରିବୁ ବୋଲି ସଞ୍ଜୟ ରାଉତ କହିଛନ୍ତି। ପୂର୍ବରୁ ବାଲାଟ ପେପରରେ ନିର୍ବାଚନ ପାଇଁ ଦେଶବ୍ୟାପୀ କଂଗ୍ରେସ ଅଭିଯାନ କରିବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ। ଭାରତ ଯୋଡ଼ୋ ଅଭିଯାନ ଭଳି ବାଲାଟ ପେପରରେ ନିର୍ବାଚନ ପାଇଁ କଂଗ୍ରେସ ଦେଶବ୍ୟାପୀ ଅଭିଯାନ କରିବ ବୋଲି ସେ କହିଥିଲେ।
ईवीएम एक फ्रॉड है इस देश में और जब ईवीएम नहीं रहेगा तो भारतीय जनता पार्टी को पूरे देश में 25 सीटें भी नहीं मिलेगी। जिस तरह से महाराष्ट्र के नतीजे आए हैं, जिस तरह से हरियाणा के नतीजे आए हैं, हम उसे स्वीकार नहीं करते। बैलेट पेपर पर चुनाव लीजिए और हम जो चुनाव का नतीजा आएगा मान्य करें। जिस संसद में लीडर ऑफ अपोजिशन का माइक बंद कर दिया जाता है, भ्रष्टाचार का मुद्दा उठाते हैं इसलिए, वहाँ हमें क्या न्याय मिलेगा? सुप्रीम कोर्ट हमें न्याय नहीं दे रहा है तो संसद क्या न्याय?